ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜିର ଏଇ ଉତ୍କଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଶୁଭକାମନା। ଚାଲନ୍ତୁ, ଆଜି ମୁଁ ବହୁତ ଦିନ ପରେ, ହୋଲି ପରେ ଆସିଥିଲି ଗାର୍ଡ଼େନକୁ ଟିକେ ବୁଲିବା ପାଇଁ। ତେଣୁ ଯେତେବେଳେ ମନ ଭାରାକ୍ରାନ୍ତ ଲାଗେ, ଟିକେ ବୁଲିଲେ ଭଲ ଲାଗେ। ଆଜି ମୁଁ ମୋ ଗାର୍ଡ଼େନରେ କିଛି ଗଛ ବହୁତ ଦିନ ପରେ ପାଣି ଦେବାକୁ ଆସିଥିଲି, ପାଣି ଦେବା ସରିଲା। ତେଣୁ ଆସନ୍ତୁ ଟିକେ ମୋ ଗାର୍ଡ଼େନ ବୁଲି ଆସିବା। ଆପଣଙ୍କୁ ସମ୍ୟକରେ ଦେଖେଇଦେବି, କାରଣ ବହୁତ ଲମ୍ବା ଭିଡ଼ିଓ ହେବ ପୁରା କଲେ। ତେଣୁ ଏଇଟା ହେଉଛି ଦେଖନ୍ତୁ ମୁସୁଣ୍ଡା ଗଛ। ଆର ଗୋଟେ ଆହୁରି ମୋର ପ୍ଲାନିଂ ଅଛି, ଗୋଟେ ହ୍ୱାଇଟ୍ ଗଛ ଅଛି, ଗୋଟେ ରେଡ଼୍ ଅଛି, ଦୁଇଟା ଆଣି ଲଗେଇବି। ତଥାପି ଏବେ ନୁହଁ, ଟିକେ ବର୍ଷା ଆସିଗଲେ ଲଗେଇବି। ଏଠି ମଲ୍ଲି ଗଛ କିଛି ଲଗେଇଥିଲି, ମଲ୍ଲିରେ ଫୁଲ ଫୁଟିଲାଣି ଏଠି। ଆଉ ଏଠି ଗୋଟେ ପାନ ଗଛ ବି ଲାଗିଥିଲା, ସେ ପାନ ଗଛରେ ବି ଛୋଟିଆ ଛୋଟିଆ ପତ୍ର ହେଇଛି। ଆଉ ଟିକେ ଛୁଟି ଦିନ ହେଲେ କେୟାର ନେଲେ, ତାକୁ ଦେଲେ ଖତ ଫତ, ସେ ପତ୍ର ବଡ଼ ହେବ। ତେଣୁ ଏଇଟା ଗୋଟେ ପାନର ଗଛ। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଶୀ ମନ୍ଦାର, ପ୍ରବଳ ଭରି ଭରି କଢ଼ ହେଉଛି, ଫୁଲ ବି ହେଉଛି ସକାଳ ବେଳେ। ଆଉ ଏଇଟା ଦେଖନ୍ତୁ, ଗୋଟେ ସ୍ଥଳ ପଦ୍ମର ଗଛ, ଫୁଲ ଫୁଟିନି। ତାପରେ ଏଗୁଡ଼ାକ ଦେଖନ୍ତୁ, ଏସବୁ ଶୋ ଗଛ ଗୁଡ଼ାକ ଅଛି ଏଠି। ସବୁ ଯାକ ଶୋ ଗଛ ଅଛି। ତା ନାଁ ଗୁଡ଼ାକ ମୁଁ ପଛରେ ଆପଣଙ୍କୁ କହିବି, ଗୋଟେ ଭିଡ଼ିଓ କରିବି ସେପାରେଟଲି। ଆଜି ଖାଲି ଜଷ୍ଟ ଏମିତି ଗାର୍ଡ଼େନଟା ବୁଲିଦେବା। ତେଣୁ ଏଗୁଡ଼ା ଦେଖନ୍ତୁ, ଆଡେନିୟମର ବହୁତ ଭେରାଇଟି ମୋର ଅଛି। ଆଉ ଏଗୁଡ଼ାକ ଦେଖନ୍ତୁ ଜରବେରା, ଏଇଟା ୟେଲୋ କଲର୍ର ଫୁଲ, ତା ପାଖଟା ରେଡ଼୍ ଅଛି। ତ ଏସବୁ ଏଗୁଡ଼ାକ ଆଡେନିୟମର ବହୁତ କଲେକ୍ସନ୍ ମୋର ଅଛି। ଦେଖନ୍ତୁ, ଏଇଟା ବି ଗୋଟେ ଆଡେନିୟମର ଗୋଟେ ଭେରାଇଟି। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଆଡେନିୟମର, ଏଇଟା ଗୋଟେ ଭେରାଇଟି। ତ କୋଲିୟସର ବି ବହୁତ ଭେରାଇଟି। ଏଇଟା ଗୋଟେ ମଲ୍ଲି ଗଛ, ଏଇଟା କୋଲିୟସର ଗୋଟେ ଭେରାଇଟି। କୋଲିୟସର ବହୁତ ଭେରାଇଟି ମୋ ପାଖରେ ଅଛି। ଆଉ ଏଗୁଡ଼ାକ ହେଉଛି ଆପଣଙ୍କର ଦେଖନ୍ତୁ, ଏଗୁଡ଼ାକ ପିଙ୍କ କଲର୍, ହ୍ୱାଇଟ୍, ଗ୍ରୀନ୍ ତିନିଟା ଅଛି ଆପଣଙ୍କର ସିଙ୍ଗୋନିୟମ୍। ଏଇଟା ଦେଖନ୍ତୁ, ଆପଣ ସବୁବେଳେ ଜାଣିଥିବେ, ଏଇଟା କ୍ରୋଟନ୍। ଏଇଟା ବଡ଼ ହେଲେ ବହୁତ ସୁନ୍ଦର ଲାଗିବ। ଏଇଟା କ୍ରୋଟନ୍ର ବି ଗୁଡ଼ାଏ ଭେରାଇଟି ମୋର ଅଛି, ଦେଖେଇଥିବି ଆପଣଙ୍କୁ। ଏଗୁଡ଼ା ଦେଖନ୍ତୁ ହିବିସ୍କସ୍ ମନ୍ଦାର, ମନ୍ଦାରର ବି ବହୁତ ଭେରାଇଟି ମୋ ପାଖରେ ଅଛି। ଏଗୁଡ଼ା ଏବେ ଫୁଟିନି, ଯେଉଁଦିନ ଫୁଟିବ ଦେଖିବେ। ବହୁତ ଭେରାଇଟିର ଫୁଲ ଅଛି, ଫୁଟେ ବହୁତ। ଏଗୁଡ଼ା ହାଇବ୍ରିଡ଼ର। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ବଡ଼ ମନ୍ଦାର ଅଛି ହାଇବ୍ରିଡ଼ର। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ହାଇବ୍ରିଡ଼ର ଗୋଟେ ବଡ଼ ତୋଫା। ଆଉ ଏଇଟା ଦେଖନ୍ତୁ, ସେଠି ଗୋଟେ ୟେଲୋ ହ୍ୱାଇଟ୍ର ଫୁଲ ହେଇଛି। ଆପଣ ତ ସମସ୍ତେ ଜାଣିଥିବେ ସେ ଫୁଲଟା। ଏଟାକୁ କହନ୍ତି ମ୍ୟାଣ୍ଡେଭିଲା, ମଣ୍ଟିଭିଲା ଏଗୁଡ଼ା କୁହନ୍ତି। ଆର ତିନିଟା କଲର୍ ଅଛି, ରେଡ଼୍ ଆଉ ହ୍ୱାଇଟ୍ ଆଉ ଗୋଟେ ଲାଇଟ୍ ପିଙ୍କ। ମୋ ପାଖରେ ହ୍ୱାଇଟ୍ଟା ଅଛି, ବହୁତ ସୁନ୍ଦର ଲାଗେ। ମୁଁ ପ୍ଲାନିଂ କରିଛି ଆଣିବି ରେଡ଼୍ଟା ଆଉ ପିଙ୍କଟା। ଆଉ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ହେଉଛି ଗୋଟେ ହ୍ୱାଇଟ୍ର ଆପଣଙ୍କର ଯେଉଁ ଚମ୍ପା ଅଛି ନା, ଜାଣିଛନ୍ତି, ସେଇଟାର ହ୍ୱାଇଟ୍ କଲର୍। ଏଇଟା କଢ଼ ଗୁଡ଼ାକ ଭର୍ତ୍ତି ହେଇଗଲାଣି, ଫୁଟିବ ଆଉ ଅଳ୍ପ ଦିନ ପରେ, ଆଉ ସପ୍ତାହେ ଖଣ୍ଡେ ପରେ ଫୁଲ ଭର୍ତ୍ତି ହେଇଯାଇଥିବ। ଏଇଟା ହେଉଛି ହ୍ୱାଇଟ୍ର। ଏଠି ଗୋଟେ କଢ଼ ଅଛି, ଫୁଟିବ ସବୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଏଟା ତ ଆପଣ ଜାଣିଥିବେ, ଯେଉଁ ପାସନ୍ ଫ୍ଲାୱାର ଆମର ନାହିଁ କି, ପାସନ୍ ଫ୍ଲାୱାରର ଦେଖନ୍ତୁ କଢ଼ ଖାଲି ଦେଖନ୍ତୁ ଭର୍ତ୍ତି ହେଇଛି ସବୁଆଡ଼େ। ଏ ଦେଖିବେ, ତା ଫୁଲ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ପାସନ୍ ଫ୍ଲାୱାରର ରେଡ଼୍ଟା। ଆର ଅଛି ଆପଣଙ୍କର ହ୍ୱାଇଟ୍ ଅଛି। ସବୁ ଜାଗାରେ ଦେଖିବେ ଆପଣଙ୍କର କଢ଼ ଫୁଲ ଭର୍ତ୍ତି। ତେଣୁ ଏଇଟା ହେଉଛି ପାସନ୍ ଫ୍ଲାୱାରର ରେଡ଼୍। ଆଉ ଗୋଟେ ଅଛି ତା'ର, ଗୋଟେ ଭାଓଲେଟ୍ ଅଛି, ଗୋଟେ ହ୍ୱାଇଟ୍ ଅଛି। ତାପରେ ଏଇଟା ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଏଠି ଗୋଟେ ଇଏ ଆଡେନିୟମର ଆଉ ଗୋଟେ ଭେରାଇଟି ହେଲା। ତାପରେ ଦେଖନ୍ତୁ, ଗୋଟେ ହିବିସ୍କସ୍ ବହୁତ ଭେରାଇଟି ଅଛି। ଏବେ ଆଉ ଦେଖାଉନି, ସମୟ ହେବନି ଆପଣଙ୍କୁ, କେଉଁଦିନ ସେପାରେଟ୍ ଦେଖେଇବି। ଏଇଟା ଦେଖନ୍ତୁ ଆପଣ, ଯେଉଁ ଆପଣଙ୍କର ଲଟା କନିଆରୀ କହନ୍ତି ବା ମ୍ୟାଣ୍ଡେଭିଲାକୁ କହନ୍ତି। ସେଟା ଗଲା ମଣ୍ଟିଭିଲା, ଏଇଟା ମ୍ୟାଣ୍ଡେଭିଲା। ଏଇଟା ଦେଖିବେ ଡିପ୍ କଲର୍ ଅଛି, ଫୁଟିଲେ ବହୁତ ସୁନ୍ଦର ଲାଗିବ। ଆର ତ ଆପଣ ଜାଣିଥିବେ, ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟତଃ ଏ ଫୁଲ ଗଛ ଅଛି। ଆର ବିଭିନ୍ନ କଲର୍ ଅଛି, ଗୋଟେ ପିଚ୍ କଲର୍ ଅଛି, ଗୋଟେ ୟେଲୋ କଲର୍ଟା ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ଗୋଟେ ଲଟା ଭେରାଇଟି ଥାଏ ଆଉ ଗୋଟେ ବୁସ୍ ଭେରାଇଟି ଥାଏ। ତ ଏଇଟା ଗୋଟେ ଲଟା ଭେରାଇଟି ଅଛି, ବଡ଼ ଗଛଟା। ତାପରେ ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଦେଶୀ ମନ୍ଦାର ଅଛି, ଦେଶୀ ହିବିସ୍କସ୍। ଏଇଟା ପିଙ୍କ ଅଛି। ଆପଣ ଦେଖୁଥିବେ ପାସନ୍ ଫ୍ଲାୱାର କେଉଁଠି ଏମିତି ଜାଗା ନାହିଁ ଯେଉଁଠି ନାହିଁ, ପୁରା କନ୍ଦିରେ ବି ପାସନ୍ ଫ୍ଲାୱାର ଭର୍ତ୍ତି ହେଇଛି ସବୁଆଡ଼େ। ତାପରେ ଏଇଟା ଦେଖନ୍ତୁ, ଏଇଟା ଦେଶୀର ମନ୍ଦାର ହ୍ୱାଇଟ୍। ଏବେ ଟାଇମ୍ ହେଉନି, ଟାଇମ୍ ହେଲେ ମୁଁ ଆସିବି, ଆକୁ ସବୁ ସଫା କରି ଟିକେ ତାକୁ କରିବାକୁ ନେବ, କେୟାର ନେବାକୁ ପଡ଼ିବ, ନହେଲେ ଆଉ ଭଲ ଫୁଲ ଫୁଟିବନି।
ଏଇଟା ଦେଖନ୍ତୁ, ଗୋଟେ ଆପଣଙ୍କର ରୋଜ୍ ଅଛି ୟେଲୋ କଲର୍। ଆଉ ଏଇଟା ଦେଖନ୍ତୁ, ଆ କନ୍ଦରେ ଗୋଟେ ନାସପାତି ଗଛ ଅଛି, ସିଏ ବି ବଢ଼ି ପାରୁନି। ମୁଁ ଆସିଲେ ତାକୁ ସବୁ କରିବି ଠିକ୍ସେ। ଟିକେ ରୁହନ୍ତୁ ଫ୍ରେଣ୍ଡସ୍, ମୁଁ ଖାଲି ଓପନ୍ କରିଦେଇ ଗେଟ୍ଟା ଆସୁଛି, ପୁଣି ଭିଡ଼ିଓ କରିବା।